ଓଡିଶା ଭାସ୍କରର ମହାପ୍ରଭାବ। ଆମ ଓଡିଶା ଭାସ୍କର ମାଧ୍ୟମରେ ଲୋକଲୋଚନକୁ ଆଣିଥିବା ଭିନ୍ନକ୍ଷମ ଟୁଟୁ ମୁଦୁଲିଙ୍କୁ ମିଳିଛି ଚିକିତ୍ସା। ତାଙ୍କର ଆପେ ଆପେ ଛିଣ୍ଡି ଯାଉଥିଲା ଗୋଡ଼, ଆଉ ଏହି ଖବର ଆମେ ପ୍ରସାରଣ କରିଥିଲୁ। ଗାଁକୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଯାଇପାରିନଥିଲା, ଆଉ ଗାଁଠାରୁ ଅଧ କିଲୋମିଟର ପର୍ଯ୍ୟନ୍ତ ଆମ୍ବୁଲାନ୍ସର କର୍ମଚାରୀ ଆଉ ରୋଗୀଙ୍କ ସମ୍ପର୍କୀୟ ମିଶି ଷ୍ଟ୍ରେଚରରେ ଲିଟୁଙ୍କୁ ବୋହି ଆମ୍ବୁଲାନ୍ସ ମାଧ୍ୟମରେ ଦଶମନ୍ତପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଣି ଭର୍ତ୍ତି କରିଥିଲେ। ଆଉ ଏବେ ଖବର ପ୍ରସାରଣ ପରେ ଟୁଟୁ ମୁଦୁଲିଙ୍କୁ ଦଶମନ୍ତପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପରେ ଆଜି ଏକ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ତାଙ୍କୁ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲକୁ ଅଧିକ ଚିକିତ୍ସା ନିମନ୍ତେ ସ୍ଥାନାନ୍ତରିତ କରାଯାଇଛି। ଟୁଟୁଙ୍କ ସହ ତାଙ୍କ ବୁଢ଼ୀମା ଓ ଭାଇ ଯାଇଥିବା ଦେଖିବାକୁ ମିଳିଛି। ଆଉ ଟୁଟୁଙ୍କ ଖବର ପ୍ରସାରଣ ହେବା ପରେ ପ୍ରଶାସନ ତତ୍ପର ହୋଇ ଦଶମନ୍ତପୁର ମେଡିକାଲରେ ପ୍ରାଥମିକ ଚିକିତ୍ସା ପରେ କୋରାପୁଟ ପଠାଇଥିଲା। ଦଶମନ୍ତପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ପାର୍ଥ ସାରଥୀ ପଣ୍ଡା, ବିପିଓ ଶ୍ରୀକାନ୍ତ ଦାସ ଏବଂ ବିଏସ୍ଏସ୍ ଓ ଗୌରାଙ୍ଗ କହର ଉପସ୍ଥିତ ଥାଇ କୋରାପୁଟ ରେଫର କରିଥିବା ଦେଖିବାକୁ ମିଳିଛି।
ଓଡ଼ିଶା ଭାସ୍କର ରିପୋର୍ଟରକୁ ଧନ୍ୟବାଦ ଦେବି। ତାଙ୍କର ଖବର ପ୍ରସାରଣ ହେଲା ପରେ ଆମର ଘାସିପଦର ଟୁଟୁ ମୁଦୁଲିଙ୍କୁ ତାଙ୍କର ଗୋଡ଼ ଛିଣ୍ଡି ଯାଇଛି। ତାଙ୍କର ଖବର ପ୍ରସାରଣ ହେଲା ପରେ ମେଡ଼ିକାଲ ଟିମ୍ ଯାଇ ଆଉ ବିଏସ୍ଏସ୍ ଟିମ୍ ଯାଇ ତାଙ୍କୁ ଦଶମନ୍ତପୁର ସିଏସ୍କୁ ଅଣାଗଲା।
କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକରୁ କଇନ ଗରଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।